ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ସବୁଠି ଚାଲିଛି ଧୁମଧାମରେ ମାଙ୍କର ଆବାହନ ଏବଂ ସବୁଠି ବେଶ ଚଳଚଞ୍ଚଳ ରହିଛି ପୁରା ପରିବେଶ, କହିପାରିବା ଗାଁଠୁ ସହର। ସମ୍ବଲପୁର ସାକ୍ଷୀପଡ଼ାରେ ଆମେ ବର୍ତ୍ତମାନ ସମୟରେ ରହିଛୁ। ମାଙ୍କର ଦେଖିପାରୁଥିବେ ବେଶ ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି, କାହିଁକି ନା ଆଜି ଯଦି କହିବା ଆଜି ମାଙ୍କର ସପ୍ତମୀ ପୂଜା ସରିଛି ଏବଂ ଆଜି ସନ୍ଧ୍ୟାରେ ମହାଷ୍ଟମୀ ଭାଇ ଜିଉନ୍ତିଆ ପର୍ବ ମଧ୍ୟ ପାଳନ କରିବେ ପଶ୍ଚିମ ଓଡ଼ିଶାର ସବୁ ମହିଳାମାନେ ନିଜ ଭାଇଙ୍କର ଶୁଭ ମନାସି। ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜିର ପୂଜା କେମିତି ନୀତିକାନ୍ତି ରହିଛି, କଣ ଆଜିର ସ୍ୱାତନ୍ତ୍ର ରହିଛି ଆଜ୍ଞା।
ଓମ୍ କାଳାଭ୍ରାଭಂ କଟାକ୍ଷୈରରିକୁଳଭୟଦାମୌଳିବଦ୍ଧିନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମବିକରୈରୁଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତୀं ଧ୍ୟାୟେତ୍ ଦୁର୍ଗାं ଜୟାଖ୍ୟାं ତୀର୍ଥପରିବତାं ସେବିତାं ସିଦ୍ଧକାମୈः। ଆଜି ଶାରଦୀୟ ତ୍ରିଦିବସାତ୍ମକ ଯେଉଁ ପୂଜା ରହିଛି ମା ଦୁର୍ଗାଙ୍କର, ଆଜି ମହାସପ୍ତମୀ ପୂଜା। ଆଜି ସକାଳେ 7ଟାରୁ ଆମର ମହାସପ୍ତମୀ ପୂଜା ଆରମ୍ଭ ହୋଇଛି, 12:30 ପର୍ଯ୍ୟନ୍ତ ମହାସପ୍ତମୀ ପୂଜା ରହିବ। ତାପରେ ଆଜି ଯେହେତୁ ସନ୍ଧ୍ୟା ସମୟରେ ଅଷ୍ଟମୀ ଲାଗିଯାଉଛି, ତେଣୁ ମାନେ ଭାଇ ମାନେ ମାଙ୍କର ଦୀର୍ଘାୟୁଷ କାମନା କରିକି ଭଉଣୀମାନେ ଆଜି ମହାଅଷ୍ଟମୀ ପୂଜା ରଖନ୍ତି, ଭାଇଜନ୍ତିଆ ପୂଜା, ଯାହାକି ସନ୍ଧ୍ୟା ସମୟରେ ଆମର ଏଠି ପୂଜା ହେବ। ଆଉ ସେଇଠି ଦୁବ ଚଢ଼େଇକି ଆସନ୍ତାକାଲି ତାଙ୍କର ଭାଇମାନଙ୍କୁ ଦୁବ ଚଢ଼େଇବେ। ସେଥିପାଇଁ ଆଜି ସ୍ୱତନ୍ତ୍ର ବ୍ୟବସ୍ଥାର ପୂଜା ରହିଛି।
ଆଜ୍ଞା, ସାକ୍ଷୀପଡ଼ା ପୂଜା ମଣ୍ଡପରେ ଆପଣ ପ୍ରତିବର୍ଷ ପୂଜା କରୁଛନ୍ତି?
ହଁ, ମୁଁ ଗତ 2007 ମସିହାରୁ ଏଇ ମଣ୍ଡପରେ ପୂଜା କରି ଆସୁଛି। ମାଙ୍କର ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ଆଉ ସେ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ଏଠି ପୂଜା କରୁଥିବି। ତାଙ୍କ ପ୍ରତି ମୋର ତ ଶ୍ରଦ୍ଧା ରହିଛି। ସେ ମୋର ମା, ସେ ମୋର ପ୍ରଥମ ଗୁରୁ ଅଟନ୍ତି ଆଉ ସେ ମୋତେ ପୂଜା ଶିଖେଇଛନ୍ତି। ମୁଁ କୌଣସି ଜାଗାରେ ଏମିତି ଛୋଟ ଛୋଟ ପୂଜା କରିନି, ମାଙ୍କର ପୂଜାଠୁ ଆରମ୍ଭ କରିଛି, ଯେଉଁଟାକି ମହାପୂଜା କହନ୍ତି, ଦୁର୍ଗା ପୂଜା, ସେଇଠୁ ଆରମ୍ଭ କରିଛି। ସେ ମୋର ଗୁରୁ ଅଟନ୍ତି, ତେଣୁ ମୁଁ ତ କେବେ ଛାଡ଼ିପାରିବି ନାହିଁ।
କେତେ ଖୁସି ଲାଗେ ଆଜ୍ଞା ବର୍ଷକୁ ଥରେ ମା?
ମାନେ ମାଙ୍କର ସେବା କରିବାରେ ଯେଉଁ ଆନନ୍ଦ ଅଛି, ସେଟା ଆଉ କୌଣସି ଜାଗାରେ ନାହିଁ। ଏ ସଂସାର ତ ମାୟା ସଂସାର, ସେଥିରେ କିଛି ମାନେ ଲାଭ ନାହିଁ। କେବଳ ମା ଯେହେତୁ ମାୟାର ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କର ସେବା କଲେ ମନରେ ପରମ ଶାନ୍ତି ଲାଭ ହୁଏ। ଆଉ ସାରା ଜଗତର କଲ୍ୟାଣ ପାଇଁ ମୁଁ ପ୍ରାର୍ଥନା କରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ଏଇ ମାନେ ପ୍ରାର୍ଥନା କରିଥାଏ ମାଙ୍କ ପାଖରେ, ସମସ୍ତେ ସୁଖରେ ରହନ୍ତୁ, ବିଶ୍ୱରେ ଶାନ୍ତି ବିରାଜମାନ କରୁ, କାହାରି ଭିତରେ କୌଣସି ଦ୍ୱନ୍ଦ୍ୱ ନ ରହୁ, ଯୁଦ୍ଧ ଭାବନା ଆସୁ ନ ଆସୁ ମନରେ, ସମସ୍ତେ ଶାନ୍ତିରେ ରହନ୍ତୁ, ଏଇଟା ମୋର କାମନା।
ନିହାତି ଭାବରେ ଦେଖିପାରୁଥିଲେ ଯେ ପଣ୍ଡିତ ରହିଥିଲେ ଏବଂ ଆଜି କଣ ରହିଛି ମାଙ୍କର ନୀତିକାନ୍ତି ଏବଂ ମା ଆସିଲା ପରେ ଧରାଧାମରେ ଖୁସିର ବାତାବରଣ ଦେଖିବା ପାଇଁ ମିଳେ। ଆଜ୍ଞା, ଆପଣ ଚଳିତ ବର୍ଷ ଦୁର୍ଗା ପୂଜାରେ କର୍ତ୍ତା ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଗଲା 2 ବର୍ଷରୁ ହଉଛି, ଏଇଟା 3 ନମ୍ବର ବର୍ଷ ମୋର। ଆଉ ସବୁବେଳେ ମା ଡାକିବି ବୋଲିକିରି ମୁଁ ବି ଆଶା କରୁଛି। ପୁରା ଶ୍ରଦ୍ଧାରେ ଆମେ ଲାଗିଛୁ, ମାର ସେବାରେ ଲାଗିଛୁ ସବୁ। ମାନେ ମୁଁ ଭାବୁଛି ପ୍ରତ୍ୟେକ ବର୍ଷ ବର୍ଷ ମତେ ଡାକୁ, ଯାହାର ଭାଗ୍ୟ ଥିବ ସେ ଆସିବ, କିନ୍ତୁ ମୁଁ ଚାହୁଁଛି, ଭଲ ଲାଗୁଛି। ଗତ 3 ବର୍ଷରେ ମୁଁ କରୁଛି, ବହୁତ ବଢିଆ ଲାଗୁଛି।
ନିହାତି ଦେଖିପାରୁଥିବେ ଯେ ମ୍ୟାଡାମ ରହିଛନ୍ତି। मैम, कैसा लग रहा है, माँ आए हैं?
माँ, बहुत अच्छा लग रहा है। पूजा में बहुत खुशी है। पूरा पाड़ा, पूरा मोहल्ला सब खुश है। बस ऐसी खुशी बनाए रखे माता।
ନିହାତି ଭାବରେ ବର୍ଷକୁ ଥରେ ମା ଧରାଧାମରେ ଅବତରଣ କରିଥାନ୍ତି ଏବଂ ମା ଆସିଲେ ସବୁଠି ଉତ୍ସାହର ମାହୋଲ ଦେଖିବା ପାଇଁ ମିଳେ ଏବଂ ମା ଜଗତ ଜନନୀ ଦୁର୍ଗାଙ୍କର ଆବାହନ ପାଇଁ ସମସ୍ତେ ଲାଗି ପଡ଼ିଥାନ୍ତି ଏବଂ ବର୍ତ୍ତମାନ ସମୟରେ ଚାଲିଛି ମାଙ୍କର ପୂଜା। ତେଣୁ ପୁରା ପଲ୍ଲୀ ସବୁଠି ଉତ୍ସବ ମୁଖର ଦେଖିବା ପାଇଁ ମିଳୁଛି ଏବଂ ସେହିପରି ଭାବରେ ସମ୍ବଲପୁର ସାକ୍ଷୀପଡ଼ାର ଦୁର୍ଗା ମଣ୍ଡପରେ ମଧ୍ୟ ବେଶ ଉତ୍ସାହର ସହିତ ଚଳିତ ବର୍ଷ ମାଙ୍କର ଆରାଧନା କରାଯାଉଛି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
Trans Mobility Modern Electric Scooters.